95ରେ ଆପେଣ୍ଡିକ୍ସ, ହଠାତ୍ ଆପେଣ୍ଡିକ୍ସ ଆଟାକ୍ କଲା, ତ ଏମର୍ଜେନ୍ସିରେ ଅପରେସନ ହେଲା। ଅପରେସନ ପରେ ମୁଁ କେବଳ ଜଗନ୍ନାଥଙ୍କୁ ଡାକିକି ଅପରେସନ ଥିଏଟରକୁ ଯାଇଥିଲି। ଆସିଲା ପରେ ଏକଦମ ମୁଁ ସୁସ୍ଥ। ମୁଁ ଗୋଟିଏ ମାନେ 4ଟା ବେଳକୁ ମୁଁ ଉଠିକି ବସିଛି। ଓପନ ସର୍ଜରୀ ସେତେବେଳେ ତ 95ରେ ତ ଏମିତି ନଥିଲା ନା, କ'ଣ କହିଲେ ଆପଣଙ୍କର ଲାପ୍ରୋସ୍କୋପିରେ ସର୍ଜରୀ ହେବାଟା, ଓପନ ସର୍ଜରୀ ହେଲା। ତାପରେ ମୁଁ ଉଠିକି ବସିଛି 4ଟା ବେଳୁ। ସମସ୍ତେ ପୁରା ଆଶ୍ଚର୍ଯ୍ୟ। କୃପା ପ୍ରଭୁଙ୍କର, ଆଉ କାହାର ହବ? 97ରେ ପୁଣି ଅପରେସନ ହେଲା, ମୋର ୟୁଟ୍ରସରେ ହେଇଗଲା, କ'ଣ କହିଲେ, ସିଷ୍ଟ, ଚକୋଲେଟ ସିଷ୍ଟ। ତାକୁ ବି ଓପନ ସର୍ଜରୀ କର, ମାନେ ପେଟରେ ମୋର ଆଉ କୌଣସି ଜାଗା ନାହିଁ, ଖାଲି ଓପନ ସର୍ଜରୀ, ଓପନ ସର୍ଜରୀ। 97ରେ ହେଲା, ପ୍ରଭୁଙ୍କ କୃପାରୁ ସେଥିରୁ ସୁଧୁରିଲି। ପୁଣି 99ରେ ମୋର ହେଲା ହିଷ୍ଟେରେକ୍ଟୋମି, ପୁରା ୟୁଟ୍ରସ୍ ରିମୁଭ୍ ହେଲା। ୟୁଟ୍ରସ୍ ଭିତରେ ବି ମଧ୍ୟ, ମାୟୋମା ଭିତରେ ବି ମଧ୍ୟ ଛୋଟ ଛୋଟ ସିଷ୍ଟ ଗୁଡ଼ା ହେଇଗଲା। ତ ସେଇଟାକୁ କେବଳ ହିଁ ପ୍ରଭୁ ମତେ ଉଦ୍ଧାର କରିଛନ୍ତି, ଆଉ କେହି ନାହିଁ, କେହି ନାହିଁ। କୋଉ କିଏ କରିବେ ଉଦ୍ଧାର ତାଙ୍କ ଛଡ଼ା?